ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୂରି ରହିଛନ୍ତି ନୁହେଁ ସାନ ବଡ଼ କରି। ଯଦି କହିବା ସାରା ବିଶ୍ୱରେ ମହିମା ଧର୍ମର ପ୍ରଚାର ପ୍ରସାର ହେଇଥାଏ ଏବଂ ତାର ଏନ୍ତୁଡ଼ିଶାଳ ବା କେନ୍ଦ୍ରବିନ୍ଦୁ ଥାଏ ଢେଙ୍କାନାଳର ଜୋରନ୍ଦା। ତ ଯେ ଭକ୍ତମାନେ ଆସିଥାନ୍ତି, ଦେଶ ବିଦେଶରୁ ଆସିଥାନ୍ତି, କୋଣ ଅନୁକୋଣରୁ ଆସିଥାନ୍ତି, ସେ ଜୋରନ୍ଦା ସ୍ଥିତ ମହିମା ଗାଦିକୁ ଆସିଥାନ୍ତି ଆଉ ଗାଦି ବୁଲି ସାରିଲା ପରେ ସମସ୍ତେ ଆସିଥାନ୍ତି ମାତା ମଠକୁ। ଆପଣ ଯେତେବେଳେ ବି ଜୋରନ୍ଦା ଗାଦି ଆସିଥିବେ, ନିହାତି ଭାବରେ ମାତା ମଠ ଆସିଥିବେ। ଯଦି ବି ଆସିନାହାନ୍ତି, ତେବେ ଆପଣଙ୍କୁ ରହିଲା ଅନୁରୋଧ ଯେ ଆପଣ ଆସିବେ ମାତା ମଠ। ତେବେ ମାତା ମଠରେ କିଭଳି ରହିଛି ମଠର ମାହୋଲ ରହିଛି, ଆମେ ସିଧାସଳଖ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଇଏ ହେଉଛି ଢେଙ୍କାନାଳ ଜୋରନ୍ଦା ଗାଦିରେ ଥିବା ମାତା ମଠର ଦୃଶ୍ୟ। ତ ଯଦି କହିବା ବର୍ଷ ତମାମ ଭକ୍ତମାନେ ଆସିଥାନ୍ତି, କିନ୍ତୁ କୋଭିଡ଼ କଟକଣା ଭିତରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ହେଉଛି ବା ମାଘ ମେଳା ହେଉଛି। ତ ନିହାତି ଭାବରେ କହିବା ଭକ୍ତ ଶୂନ୍ୟ ବା ଭକ୍ତ ବିହୀନ ହୋଇଛି, ଅଳ୍ପ କିଛିକାଂଶ ଭକ୍ତକୁ ନେଇ ଏ ବର୍ଷ ଚାଲିଛି। ତ ଆମ ସହିତ ଜଣେ ମାତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ହେଲା ସତ୍ୟଭାମା ମାତା।
ତ କ'ଣ କହିବେ, ମାତା ମଠ କେମିତି କ'ଣ ନୀତିକାନ୍ତି ହୁଏ ଆଉ ସାରା ବର୍ଷ କେମିତି ଭକ୍ତ ଆସିଥାନ୍ତି, କେମିତି କ'ଣ?
ସାରା ବର୍ଷ ଭକ୍ତ ସବୁବେଳେ ଲାଗି ରହିଥାନ୍ତି। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଭକ୍ତ ଟୋଟାଲ ବାପା ଆସିନାହାନ୍ତି ଏଠିକି।
ଆଚ୍ଛା, ତ କେମିତି କ'ଣ ବର୍ଷ ସାରା ଆପଣ ଚଳନ୍ତି, କେମିତି ମଠ ଚାଲେ?
ଆମେ ଭିକ୍ଷା ଦ୍ୱାରା ଚଳୁଛୁ ବାପା।
ମଠ କେମିତି କ'ଣ ଚାଲେ, କେମିତି ନୀତିକାନ୍ତି ହୁଏ କ'ଣ?
ନୀତି ରାତି 2ଟାରୁ ଉଠି ସବୁ ନିତ୍ୟକର୍ମ କରିସାରିକି ବତୀ ଲାଗି ତାପରେ ନାମ ଭଜନ ହୁଏ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ।
ଆଚ୍ଛା, ଆଉ କେତେ ଜଣ ଖଣ୍ଡେ ମାତା ରହୁଛନ୍ତି ମଠରେ?
ଏଠି 25 ଜଣ ଭିତରେ।
କେମିତି କ'ଣ ସମସ୍ତେ ଚଳନ୍ତି କେମିତି?
ସେ ଭିକ୍ଷା ଦ୍ୱାରା ଆମେ ଚଳୁଛୁ ବାପା, ମାଗଣାରୁ।
କେମିତି?
କୌଣସି କିଛି ପନ୍ଥା ନାହିଁ, ଏମିତିକି ମାତା ମଠର କୌଣସି ସଂସ୍ଥା ନାହିଁ କିଛି ଆମେ ଆମ ମଠ ଚଳିବା ପାଇଁ। ତେଣୁକି ପରିସ୍ଥିତି ବାଧ୍ୟ କରେ ଆମକୁ ବାହାରକୁ ଯିବାକୁ। ଆଉ
ଆଚ୍ଛା, ତ ଯେତିକି ଆଣନ୍ତି ବର୍ଷ ସାରା ଚଳିଯାଆନ୍ତି ସେତିକି?
ହଁ, ଚଳିଯାଉ, କିଛି ଅସୁବିଧା ନାହିଁ, ପ୍ରଭୁଙ୍କ ଦୟାରୁ ସବୁ କିଛି।
ତ ମହିମାଙ୍କର ମହିମା ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କଠୁ।
ମହିମା ପ୍ରଭୁଙ୍କର ତ ଅଶେଷ ମହିମା ବାପା। ଆଉ ମହିମା ସ୍ୱାମୀଙ୍କର ଅନୁଦାନ ରହିଛି ଏଇ ମାତା ମଠ ଭିତରେ। ଏ ମାତା ମଠର ପ୍ରଥମ ପ୍ରତିଷ୍ଠାତା ହେଉଛନ୍ତି ଲାବଣ୍ୟ ମାତା। ଲାବଣ୍ୟ ମାତାଙ୍କର ତାଙ୍କ ଶିଷ୍ୟମାନେ 3 ଜଣ ଥିଲେ, ଦ୍ରୌପଦୀ ମାତା, ଇନ୍ଦୁ ମାତା, ଯଶୋମତୀ ମାତା। ସେ 2 ଜଣଙ୍କ ଭିତରୁ ଜଣେ ମାତ୍ର ଅଛନ୍ତି ଏଇଠି, ଦ୍ରୌପଦୀ ମାତା। ଆଉ ତାଙ୍କର ଶିଷ୍ୟ ଆମେ ସବୁ, ଆମେ 20-25 ଜଣ ଭିତରେ ଏଇଠି ରହୁଛୁ।
ତ କୁହନ୍ତୁ।
ଆଉ ମହିମା ସ୍ୱାମୀଙ୍କର କିଛି ଅନୁଦାନ ୟା ଭିତରେ ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ତେଣୁକରି ଆମର କୌଣସି ପରିସ୍ଥିତିରେ କେବେ ବି ଆମେ କିଛି ଅସୁବିଧାରେ ସମ୍ମୁଖୀନ ହେଇନୁ। ପ୍ରଭୁଙ୍କ ଦ୍ୱାରା ଠିକ୍ଠାକ୍ ମଠ ଚାଲିଛି।
ତ ଯଦି ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ମହିମା ଗୋସାଇଙ୍କର ମହିମା ଅପାର ଅଛି ଏବଂ ସମସ୍ତେ ସୁରୁଖୁରୁ ଭାବରେ ଚଲୁଛନ୍ତି ଏବଂ ଯାହା ମାଗଣ ରହୁଛି ସେ ମାଗଣ କରି ଚଲୁଛନ୍ତି। ଯେ ମାତା ମଠର ଅଛନ୍ତି ବର୍ତ୍ତମାନ ଗୁରୁଜୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଗୁରୁ ମାତାଜୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା ପରିଚୟଟା ଜାଣିବେ?
ଦ୍ରୌପଦୀ ମାତା।
କ'ଣ କହିବେ, କେତେ ଜଣ ପିଲା ଅଛନ୍ତି, କେତେ ଜଣ ଶିଷ୍ୟ ଆପଣଙ୍କର ଅଛନ୍ତି, କେମିତି କ'ଣ ମଠ,
ଆମର ଶିଷ୍ୟ 8-10 ଜଣ ଅଛନ୍ତି।
କେମିତି କ'ଣ ମଠ ଚାଲେ ବର୍ଷ ତମାମ ଭକ୍ତମାନେ?
ମଠ ବାପା ଆମେ ଏଇ ମାଗଣ ଫାଗଣ କରି ଭିକ୍ଷାପତ୍ର କରିକିନା ଆଶ୍ରମ ବାଡ଼ି ଚଳଉଛୁ ବି, ଆମେ ନିଜେ ଚଳୁଛୁ।
ତ କେମିତି କ'ଣ ଜଗତ ଭକ୍ତ ଆସନ୍ତି?
ଜଗତ ଭକ୍ତ ଆସୁଛନ୍ତି, ସେ ମଝିରେ ମଝିରେ ଆସନ୍ତି ଯେ ସୁଧ ଏଇ କରୋନା ଯୋଗୁଁ ଆସିପାରୁନାହାନ୍ତି।
ତ ଏଇ ଯେଉଁ ମହାମାରୀ କରୋନା ପାଇଁ କ'ଣ ପ୍ରାର୍ଥନା ରହିବ ପରମପ୍ରଭୁଙ୍କ ପାଖରେ?
ମୋ ନାଁ ହେଉଛି ବିଜୟ କୁମାର ପ୍ରଧାନ। ମୁଁ ଜୋରନ୍ଦା ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ମାତା ମଠ ମାନେ ଯେମିତି ତ ଆପଣ ବାବାମାନେ ଯେମିତି ଘର ତ୍ୟାଗ କରିକିରି ଆସିକିରି ସନ୍ନ୍ୟାସ ଜୀବନ ଯାପନ କରନ୍ତି, ମାତାମାନେ ସେମିତି ଘର ଦ୍ୱାର ଛାଡ଼ି ସେମାନେ ବି ଆସିକି ସେମିତି ସନ୍ନ୍ୟାସ ଜୀବନ ଅବଲମ୍ବନ କରୁଛନ୍ତି। କିନ୍ତୁ ତାଙ୍କର ଘର ଘର ବୁଲି ସେ କିଛି କଲେକ୍ସନ୍ କରିକି ତାଙ୍କ ଜୀବିକା ନିର୍ବାହ ସେ କରୁଛନ୍ତି। ବହୁତ ମାନେ କଷ୍ଟରେ ସେମାନେ ବି ଏଠି କାଳାତିପାତ କରୁଛନ୍ତି।
ତ କ'ଣ କହିବେ, ଯେଉଁ ବର୍ଷ ତମାମ ଲୋକଙ୍କର ଅପେକ୍ଷା ଥାଏ କି ବିଶ୍ୱ ପ୍ରସିଦ୍ଧ ମାଘ ମେଳାରେ ଭକ୍ତମାନେ ଆସିବେ, ଜଗତ ଭକ୍ତର ମଙ୍ଗଳ ହେବ, ଏଇ ବର୍ଷ ସବୁ ପୁରା ଠପ୍ ହେଇଯାଇଛି, ତାକୁ କେମିତି କ'ଣ?
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଜଗତର ମଙ୍ଗଳ ପାଇଁ ବର୍ତ୍ତମାନ ଯେଉଁ କୋଭିଡ଼ ଆସିଗଲା, ଆମକୁ ପହଞ୍ଚିଗଲା, ସେଇଟା ଆମ ପାଇଁ ହେଲା ବହୁତ ମାନେ ଗୋଟେ ଇଏ। ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଜୋରନ୍ଦା ମାଘମେଳା ପାଇଁ ବର୍ଷେ ଅପେକ୍ଷା କରିଥାନ୍ତି ଯେ ବହୁତ ଆଡ଼ମ୍ବରପୂର୍ଣ୍ଣ ବାବା ମାନେ ବାବାଙ୍କର ଏଠି ଘିଅ ପୋଡ଼ାଯାଏ, ଯାତ୍ରାକୁ ବହୁତ ବଡ଼ ଧରଣର ଯାତ୍ରା ବି ପଡ଼େ। ପିଲାମାନେ ସମସ୍ତଙ୍କୁ ଧରିକିରି ଆସିକିରି ଘିଅ ପୋଡ଼ିକିରି ଯାତ୍ରା ଉପଭୋଗ କରିକି ଯାଆନ୍ତି। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼-19ର ପ୍ରତିବନ୍ଧକ ଆମ ପାଇଁ ରହିଲା, ସରକାରଙ୍କର ନୀତି ନିୟମକୁ ନେଇକରି ଆମେ ଏ ବର୍ଷ ବହୁତ ନିରାଡ଼ମ୍ବର ହିସାବରେ ବାବାଙ୍କର ଖାଲି ଘିଅ ପୋଡ଼ାପୋଡ଼ି ହେଇଛି, ଆଉ ସେମିତି ଯାନିଯାତ୍ରା ଏମିତି ସବୁ ବନ୍ଦ ବନ୍ଦ ରହିଛି।
ତ ନିହାତି ଭାବରେ ଯଦି କହିବା କରୋନା ମହାମାରୀ ସମସ୍ତଙ୍କ ମନରେ ଆଣିଦେଇଛି ଅଜସ୍ର ଦୁଃଖ ଏବଂ କରୋନା କଟକଣା ଭିତରେ ଭକ୍ତମାନେ ଆସୁନାହାନ୍ତି। ଯଦି କହିବା ଭକ୍ତ ଜଗତ ଭକ୍ତର ମଙ୍ଗଳ କିଭଳି ହେବ, ସଂସାରରୁ ବିଶ୍ୱ ମହାମାରୀ କରୋନା କେମିତି ହଟିବ, ଏହା ସମସ୍ତଙ୍କର ପ୍ରାର୍ଥନା ରହିଛି। ମାତା ମଠରୁ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।